ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମାଣବସା ଦ୍ୱିତୀୟ ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ତ, ମାଣବସା ଗୁରୁବାର ବହୁତ ନିଷ୍ଠାର ସହିତ, ବହୁତ ନୀତି ନିୟମ ସହକାରେ ପାଳନ କରାଯାଏ। କିନ୍ତୁ ଦୁଇ ଛୁଆଙ୍କୁ ବାହାରେ ଧରି, ଏକୁଟିଆ ରହି, ଘର ବାହାରର ସବୁ କାମ କରି, ପ୍ରତ୍ୟେକଟି ଜିନିଷ ବହୁତ କଷ୍ଟର ସହିତ ଯୋଗାଡ଼ କରି, ମୋ ଦ୍ୱାରା ଯେତିକି ହେଉଛି ସମ୍ଭବ ହେଲା, ମୁଁ ଚେଷ୍ଟା କରିଛି ଏ ପୂଜାଟି ସମ୍ପନ୍ନ କରିବାକୁ। ଯଦି କିଛି ଭୁଲ ଭଟକା ରହିଗଲା, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମୁଁ ମଧ୍ୟ ଭାବୁଛି, ଯଦି ଭକ୍ତିର ସହିତ ଆମେ ହେଉଛି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଯଦି ତା ଭିତରେ କିଛି ଭୁଲ ଭଟକା ରହିଯିବ, ଭଗବାନ ବି ମଧ୍ୟ ଆମକୁ କ୍ଷମା କରିଦେବେ। ତ ସବୁଠାରୁ ପ୍ରଥମେ ମୁଁ ହେଉଛି ବାହାରୁ ମା ଲକ୍ଷ୍ମୀଙ୍କୁ ଆଉ ଗଣେଶଙ୍କୁ ମୁଁ ଆବାହନ କରି ଘର ଭିତରକୁ ଆଣିଲି ଆଉ ଗଙ୍ଗା ଜଳରେ ପୁରା ଘରକୁ ମାନେ ଛିଞ୍ଚିକି ଶୁଦ୍ଧି କରିଦେଲି। ମାନେ ଆମର ଯେହେତୁ ଗାଁରେ ମାଣବସା, ଏଠି ମୁଁ ମା ଲକ୍ଷ୍ମୀଙ୍କର ଫଟୋ ନେଇ ମୁଁ ଏଠି ମାଣବସା କରିବି। ତାପରେ ଏଠି ମୁଁ ପୂର୍ଣ୍ଣ କୁମ୍ଭ ବସେଇଦେଲି। ତାପରେ ମା ଲକ୍ଷ୍ମୀଙ୍କର ପୁରୁଣା ବସ୍ତ୍ରକୁ ବାହାର କରି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଲି। ଗୋଟେ ଗୁଆ ନେଇ ସେଥିରେ ହେଉଛି ସିନ୍ଦୁର ଚନ୍ଦନ ଲଗେଇକି ମା ଲକ୍ଷ୍ମୀଙ୍କ ପାଦ ତଳେ ସ୍ଥାପନ କରିଦେଲି। ତାପରେ ମା ଲକ୍ଷ୍ମୀକୁ ସିନ୍ଦୁର, ଚନ୍ଦନ, କଜଳ ଦେଇ ତାଙ୍କୁ ହେଉଛି ଶୃଙ୍ଗାର କରିନେଲି। ତାପରେ ଏଠି ଫୁଲରେ ହେଉଛି ମା ଲକ୍ଷ୍ମୀକୁ ଆଉ ଯେଉଁ ପୂର୍ଣ୍ଣ କୁମ୍ଭ ବସେଇଥିଲି ସଜାଡ଼ି ନେଲି, ଆଉ ମୂଳା ଆଖୁରେ ହେଉଛି ସଜାଡ଼ି ନେଲି। ତାପରେ ସାଙ୍ଗମାନେ, ଏଠି ବହୁତ ବଢ଼ି ମାନେ ବହୁତ ଅଁଳା ଗଛ ଅଛି। ଅଁଳା ଡାଳ ଦୁଇଟା ଆଣିକି ମା ଲକ୍ଷ୍ମୀଙ୍କ ପାଖରେ ରଖିଦେଲି। ତାପରେ ଧୂପ, ଦୀପ, କର୍ପୂର ସବୁ ସଜାଡ଼ି ଦେଲି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଧୂପଦାନୀ, କେତେ ବଢ଼ିଆ ଗୋଟେ ଅଲଗା ସାଇଜ୍ର ହେଇଛି। ଆଉ ମୁଁ ଏଠି ଯେତେବେଳେ ଝୁଣା ମାଗିଲି ନା, ଝୁଣା ଏଠି ସେମାନେ କହିଲେ ଜାଣିପାରିଲେନି, ତ ଏଇଟାକ ସେ ଦେଲେ, କହିଲେ ଏଇଟା ଆମେ ହେଉଛି ଝୁଣା ହିସାବରେ ଆମେ ଏଠି ୟୁଜ୍ କରୁ। ତ ନେଇ ଆସିଲି। ତାପରେ ଏଠୁ ଆମର ଏବେ ସକାଳଟା, ସକାଳରେ ବାଳ ଧୂପ ହେବ। ଆଉ ବାଳ ଧୂପରେ ଏଠି ଦିଆହେବ ପଞ୍ଚାମୃତ ଦିଆହେବ, ଆଉ କିଛି ହେଉଛି ଯେମିତି ଛେନାର ମିଠା କିଛି ଦିଆହେବ, ଆଉ ଫଳ କିଛିରେ ଆମର ପୂଜା କରାହେବ। ତେଣୁ ମୁଁ ଏଠି ବାଳ ଧୂପ ଲଗେଇ ନେଉଛି। ପଞ୍ଚାମୃତ ଫାଷ୍ଟ ଦେଇକି ତାପରେ ବାଳ ଧୂପ ମୁଁ ଏଠି ପୂଜା କରିବି। ମହାମାୟୀ ଶ୍ରୀପାଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦୁ ପାଳ ନୀତି। ନାରୀମାନେ ସ୍ନାନ ସାରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ହୁଳି ଶବଦରେ ପୂରିଛି ଗଗନ, ଦେଖି ଏଉ ସବ ରୀତି ବିଧାତା ନନ୍ଦନ। ଏଇଠି ଲଡ଼ୁ ଅଛି, ଆଣ। ଏଇଠି ଲଡ଼ୁ ଆଣ। ହଁ, ନମ ନମ କରିକି ଖାଅ। ନମ ନମ ରହ, ନମ ନମ କରିକି ଖାଅ। ହଁ, ଖାଇ, ହଁ, ଖାଇଦିଅ। ହଁ, ପୁରା ମାନେ କୋଟାରେ ବହୁତ ଶୀତ ପଡ଼ିଛି ନା, ତେଣୁ ସକାଳୁ ସକାଳୁ ପୂଜା କାମ ସାରି ରିଧିକୁ ନେଇକି ସ୍କୁଲରେ ଛାଡ଼ିବା ମୋ ଦ୍ୱାରା ପସିବୁଲ୍ ହେଲାନି। ତେଣୁ ରିଧି ଆଜି ସ୍କୁଲକୁ ଯାଇନଥିଲା। ଆଉ ଘରେ ମୁଁ ଯେକୌଣସି ପୂଜା ପର୍ବ କରେ ନା, ମୋ ଛୁଆଙ୍କୁ ଯଥାସମ୍ଭବ ସେଥିରେ ସାମିଲ କରିବାକୁ ଚେଷ୍ଟା କରେ, ଯାହା କାରଣ ସେମାନେ ବି ମଧ୍ୟ ଆମ ଓଡ଼ିଆ ଘରର ପୂଜା ପର୍ବ ଆଉ ପରମ୍ପରା ବିଷୟରେ କିଛି ତ ଜାଣିବା କଥା ନା। ତାପରେ ସାଙ୍ଗମାନେ, ହେଉଛି ରିଧିର ସବୁ କାମ ଦାମ କରିକି ମୋର ଶାଢ଼ୀଟା ହେଉଛି ଓଦା ହେଇଯାଇଥିଲା, ତେଣୁ ଆଉ ଶାଢ଼ୀଟା ଚେଞ୍ଜ କରିକି ଆଉ ଗୋଟେ ଶାଢ଼ୀ ପିନ୍ଧିଦେଲି। ଆଉ ଯେହେତୁ ହେଉଛି ମୁଁ ଆସିକି ରହିଛି ନା ଏଠି, ତେଣୁ ମୁଁ ଓଡ଼ିଶାରୁ କିଛି ଶାଢ଼ୀ ଫାଢ଼ୀ ଆଣିନି। ସବୁ ହେଉଛି ମୁଁ ଅନଲାଇନ୍ ନୂଆ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି। ଏଇ ପୂଜା ପର୍ବରେ ମୋତେ ଟିକେ ଏମିତି ଖୋସା କରିକି ଫୁଲ ଲଗେଇବାକୁ ମୋତେ ବହୁତ ଭଲ ଲାଗେ, ତେଣୁ ଫୁଲ ଲଗେଇ ଦେଇଛି। ଆଉ ତାପରେ ଆସିଲି ଭାରି ରୋଷେଇ ଘରକୁ। ଆଜି ହେଉଛି ମୋର ଫାଷ୍ଟ ହେଉଛି ଗୁରୁବାର। ଯେହେତୁ ମୁଁ ମାନେ ଫାଷ୍ଟ ପାଳି ଗୁରୁବାର କରିପାରିନଥିଲି। ତେଣୁ ହେଉଛି ମୁଁ ଏଥର କ୍ଷୀରି ଭୋଗ କରିବି। ଆଉ ଯେହେତୁ ହେଉଛି ମୁଁ ଏଠି ଅଳ୍ପ ବାସନକୁସନ ଆଣିକି କାମ ଚଳେଇ ଦେଉଛି, ସେଇଥିଲାଗି ହେଉଛି ମୋର ସବୁ ପ୍ରାୟ ହେଉଛି ପିଆଜ ରସୁଣ ହେଇଯାଇଥିଲା। ତେଣୁ ଗୋଟେ ହେଉଛି ସେ ପିତ୍ତଳର ସେ ବାସନଟା କିଣିଦେଇଛି। ଆଉ ପିତ୍ତଳର ଚଟୁ ବା ଖଡ଼ିକାଠି ମିଳିଲାନି, ସେଇଥିଲାଗି କାଠର ହେଉଛି କିଣି ନେଇଛି। ତେଣୁ ହେଉଛି ପୂଜାରେ ଲଗେଇବା ପାଇଁ ମୁଁ ଏଠି କ୍ଷୀରି ବନେଇ ନେଉଛି। ତାପରେ ଆମମାନଙ୍କ ପାଇଁ ମନ୍ଦିର ଖେଚେଡ଼ି। ଆଉ 2 ଦିନ ହେଲା ସୋମବାର ମଙ୍ଗଳବାର ଡାଲମା ଖାଇକି ପିଲାମାନେ ଆଉ ଖାଇବାକୁ ରାଜି ହେଉନଥିଲେ, ସେଥିଲାଗି ତାଙ୍କ ପାଇଁ ଟିକେ ପନିର କରିଦେବି। ଗୋଟେ ପଟେ କ୍ଷୀରି ବସେଇ ଦେଇଛି, ଆଉ ଗୋଟେ ପଟେ ଖେଚେଡ଼ି ବସେଇ ଦେଇଛି। ଆଉ ଏହାପରେ ପନିରର ମଧ୍ୟ ପ୍ରିପାରେସନ୍ କରିଦେଉଛି। ମଝିରେ ମଝିରେ ମୁଁ ଏମିତି କିଚେନ୍ ପ୍ଲାଟଫର୍ମ ଆଉ ଗ୍ୟାସ୍କୁ ପୋଛିଦିଏ, ଯାହାଫଳରେ ରୋଷେଇ କରିବା ଜାଗାଟା ଆମର ପରିଷ୍କାର ରହିବ। ଦୁଇଟାକ ଚୁଲିରେ ରୋଷେଇ ହେଉଛି ଆଉ ମୋର ସବୁ ପ୍ରିପାରେସନ୍ ସରିଗଲାଣି। ଏଇ ସମୟରେ ଭାବିଲି ଯାଉଛି ଟିକେ ଅଳତା ଲଗେଇଦେବି। ସବୁବେଳେ ସାଙ୍ଗମାନେ କ'ଣ ହୁଏ ନା, ମୁଁ ଭାବେ ଅଳତା ଲଗେଇବି, କିନ୍ତୁ କାମ ବ୍ୟସ୍ତତା ଭିତରେ ମୁଁ ହେଉଛି ଲଗେଇ ପାରେନି। ଆଜି ଏଇ ରୋଷେଇ ଘରେ ବସି ବସି ମୁଁ ଅଳତା ଲଗେଇ ଦେଉଛି। ସାଙ୍ଗମାନେ, କଦଳୀ ଭଜା ଟିକେ କରିନେବି, କାରଣ କୋଟାରେ କଞ୍ଚା କଦଳୀ ଆଉ କଞ୍ଚା ଅମୃତଭଣ୍ଡା ବହୁତ କମ୍ ମିଳେ, ପୁରା ରେୟାରଲି ମିଳେ, କେତେବେଳେ କେମିତି ମିଳିଯିବ। ଯେଉଁଟା ଆମର ଓଡ଼ିଶାରେ ସବୁ ଜାଗାରେ ମିଳେ। ତ ମୋତେ ମିଳିଯାଇଥିଲା, ତାକୁ ହେଉଛି ମୁଁ ଟିକେ ଭାଜିନେବି ଆଜି। ଆଉ ଦେଖନ୍ତୁ, ମୋର ମନ୍ଦିର ଖେଚେଡ଼ି ପୁରା ପରଫେକ୍ଟଲି ପୁରା ବନିଗଲାଣି। ତାପରେ ମୁଁ ଏଠି ପନିର ବନେଇ ନେବି। ଯେହେତୁ ବିନା ପିଆଜ ରସୁଣରେ ବନେଇବି, ଯେଉଁ ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ବତୁରେଇ ଦେଇଥିଲି। ତାପରେ ଅଦା, ଟମାଟୋ ଆଉ 4-5ଟା କାଜୁ ଦେଇକି ତାର ଗୋଟେ ପେଷ୍ଟ ବନେଇ ନେଇଥିଲି। ତାପରେ ଏଥିରେ ଯେଉଁ ବିନା ପିଆଜ ରସୁଣର ହେଉଛି କରି ପାଉଡ଼ର ଆଉ ଟିକେ ଗରମ ମସଲା ହେଉଛି ମିଶି ଯେଉଁ ପକେଇକି ତାକୁ ଟିକେ କଷି ନେଲି। ତାପରେ ଏଠି ଦେଇଦେଲି ପନିର ଦେଇଦେଲି। ତାପରେ ସାଙ୍ଗମାନେ, ମୋର ଏଇଟା ଥିଲା ହେଉଛି କ୍ରିମ୍, ମୋର ଥିଲା କ୍ରିମ୍ ଟିକେ ମୁଁ ଦେଇଦିଏ ଏମିତି ଯେତେବେଳେ ବିନା ପିଆଜ ରସୁଣ କରେ। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ଆପଣ କ୍ଷୀର ସର, ନହେଲେ କ୍ଷୀର ସର ନଥିଲେ ବି ଆପଣ କ୍ଷୀରରେ ବନେଇବେ, ବହୁତ ହି ବଢ଼ିଆ ହେଉଛି ତାର ଟେଷ୍ଟ ଆସିବ। ଆଉ ମୁଁ ଗୁଜୁରାତି ଆଉ ତେଜପତ୍ର ପକାଇବାକୁ କ୍ଷୀରରେ ଭୁଲି ଯାଇଥିଲି, ତାକୁ ମୁଁ ପକାଇଦେଲି। ଆଉ ମୁଁ ସବୁବେଳେ ସାଙ୍ଗମାନେ ନା, ମୁଁ ହେଉଛି ବ୍ରାଉନ୍ ସୁଗର ମୁଁ ୟୁଜ୍ କରେ, ତେଣୁ ବ୍ରାଉନ୍ ସୁଗର ହେଉଛି ମୁଁ ଏଥିରେ ନେଇଗଲି କ୍ଷୀରିରେ। ଆଉ ଏବେ ଶୀତ ଦିନ ନା, ପିଲାମାନେ ପାଣି ପିଇବାକୁ ବିଲକୁଲ ବି ରାଜି ହେଉନାହାନ୍ତି। ଦେଖୁନାହାନ୍ତି ରିଧି କେମିତି ହେଉଛି, ବିଲକୁଲ ପାଣି ପିଇବନି। ତେଣୁ ମୁଁ ମଝିରେ ମଝିରେ ତାକୁ ଏମିତି ମୁଁ ପାଣି ପିଆଇ ଦିଏ। ଏପଟେ ମୋର ପନିର ବନିଗଲା। ସାଙ୍ଗମାନେ, କୋଟାରେ ଗୋଟେ ଆମ ଓଡ଼ିଆର ଦେଶୀ ଆଇଟମ୍ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। କଇଁଥ ମିଳିଲା। ମାର୍କେଟ ଯାଇଥିଲି, ଜଣେ ଲୋକ 4-5ଟା କଇଁଥ ଧରିକି ବସିଥିଲା, ପୁରା ବଡ଼ ବଡ଼ ପାଚିଲା କଇଁଥ, ସେ ପୁଣି 20 ଟଙ୍କାରେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି ଭଲ ହେଇନଥିବ ବୋଧେ। ଫାଷ୍ଟ ତ କଇଁଥ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଘରୁ ଆଣିକି ଯେତେବେଳେ ଫଟେଇକି ଦେଖିଲି, ପୁରା ବଢ଼ିଆ ପାଚିକି ପୁରା ବଢ଼ିଆ କଇଁଥ। ତ ତାକୁ ଫଟେଇ ଦେଉଛି। ଆଜି ଟିକେ ହେଉଛି ପୂଜା ଦିନରେ ଟିକେ ହେଉଛି କଇଁଥ ଚଟଣି ଖାଇଦେଲେ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ବନେଇ ନେବି କଦଳୀ ଭଜା ବନେଇ ନେବି। କଦଳୀ ଭଜା ପାଇଁ ମୁଁ ସାଙ୍ଗମାନେ ଏଠି ନା କୋଟାରେ ଫ୍ଲେକ୍ସିଡ୍ ଅଏଲ୍ ବା ଆଲସି ତେଲ ହେଉଛି ବହୁତ ମିଳୁଛି। ସେଇଟା ନା ଫାଷ୍ଟ ଫାଷ୍ଟ ଟିକେ ଯେତେବେଳେ ଆପଣ ୟୁଜ୍ କରିବେ, ସେ ଟିକେ ଫେଣ ହେଇଯାଏ। ତାପରେ ଯେତେବେଳେ ସେକେଣ୍ଡ ଟାଇମ୍ ଛଣାଛଣିରେ ୟୁଜ୍ କରିବେ, ଆଉ ଫେଣ ହେବନି। ଜଷ୍ଟ ସେଥିରେ ଟିକେ ବିନା ପିଆଜ ରସୁଣର କରି ପାଉଡ଼ର ଦେଇକି ତାକୁ ମୁଁ ଭାଜିଦେଲି। ଏବେ ଦେଖନ୍ତୁ, କ୍ଷୀରିର କଲର୍ ପୁରା ପରଫେକ୍ଟ ହେଇଛି। ଏବେ ପୂଜା ପାଇଁ ମୁଁ ହେଉଛି କ୍ଷୀରି ମୁଁ ବାହାର କରି ନେଉଛି। ତାପରେ ହେଉଛି ଦ୍ୱିପହରର ହେଉଛି ପୂଜାଟା କରିଦେଇକି ତାପରେ ସବୁ କାମ କରିବି। ଆଉ ମାନେ ଦ୍ୱିପହରର ପୂଜା ସରିଗଲା, ଏବେ ବାଢ଼ି ନେବା ଖାଇବା ପାଇଁ। ମନ୍ଦିର ଖେଚେଡ଼ି, ତା ସହିତ ପନିର, କ୍ଷୀରି, କଇଁଥ ଚଟଣି ଆଉ କଦଳୀ ଭଜା ରେଡ଼ି। ତ ସାଙ୍ଗମାନେ, ସବୁ କାମ ସୁରୁଖୁରୁରେ ଆଉ ଠିକ୍ ଟାଇମ୍ରେ ସରିଗଲା। ମୋତେ କାଲିଠୁ ପୁରା ମାନେ ଏତେ ଟେନସନ୍ ଲାଗୁଥିଲା, ଘର ବାହାର ସବୁ କାମ କରିକି, ଛୁଆ ପିଲାଙ୍କ କଥା ବୁଝିକି ଆଉ ସବୁ କାମ ଠିକ୍ରେ କରିପାରିବି କି ନାହିଁ, ପ୍ରପର୍ ୱେରେ କରିପାରିବି କି ନାହିଁ। ହେଇଗଲା। ଆଉ ଏବେ ଖିଆପିଆ ତ ସରିଗଲା, ଯାଉଛୁ ଟିକେ ରେଷ୍ଟ ନେବୁ। ଆଉ ଆମର ସନ୍ଧ୍ୟାବେଳେ ହେଉଛି ଯେଉଁ ଉଦଯାପନା ହେଇଯିବ, ଆଉ ଫ୍ରୁଟ୍ସ ଟିକେ ପୂଜା କରିକି, ନହେଲେ ମିଠା ଟିକେ ଭୋଗ ଲଗେଇକି ପୂଜା ହେଇଯିବ। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ।